ମହାପ୍ରଭୁ ଶ୍ରୀଜଗନ୍ନାଥ କାହିଁକି ପଖାଳ ଖାଆନ୍ତି? ଶ୍ରୀଜଗନ୍ନାଥଙ୍କ ପାଖରେ କେତେ ପ୍ରକାରର ପଖାଳ ଲାଗି ହୁଏ? ପଖାଳରେ ରହିଛି ବଡ଼ ରହସ୍ୟ। କୋଟି ଓଡ଼ିଆଙ୍କ ମଉଡ଼ମଣି ବା ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ପାଖରେ ଲାଗି ହୁଏ 56 ଭୋଗ। ଯଦିଓ ସେ ରାଜପୁଅ, ରାଜାଧିରାଜ ରାଜେଶ୍ୱର, କମ୍ଭୁ କଟକର ମଉଡ଼ମଣି, ତେଣୁ ସେ ସୁନାର ଥାଳିରେ ଖାଇଥାନ୍ତି ଏବଂ ତାହା ସହ ରତ୍ନ ସିଂହାସନ ବା ରତ୍ନବେଦୀରେ ଶୟନ କରିଥାନ୍ତି। ଯେହେତୁ ଜଗତର ନାଥ ଶ୍ରୀଜଗନ୍ନାଥ ଉତ୍କଳର ବା ଆମ ଓଡ଼ିଆଙ୍କ ମଉଡ଼ମଣି ଆଉ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ, ତେଣୁ ମହାପ୍ରଭୁ ପଖାଳ ଖାଇଥାନ୍ତି। ଆମେମାନେ ସାଧାରଣତଃ ଭାତରେ ପାଣି ପୂରେଇକି ପଖାଳ କରିକି ଖାଇଥାଉ, କିନ୍ତୁ ମହାପ୍ରଭୁଙ୍କ ପଖାଳ ନିଆରା ଆଉ ପଖାଳରେ ରହିଛି ବଡ଼ ରହସ୍ୟ। କାଳିଆ ସାଆନ୍ତେଙ୍କ ବିଭିନ୍ନ ପ୍ରକାର ପଖାଳ ଖାଇଥାନ୍ତି, ଯେପରିକି ସୁବାସିତ ପଖାଳ, ଡବା ପଖାଳ, ଚିପୁଡ଼ା ପଖାଳ, ମଲ୍ଲିଫୁଲ ପକା ପଖାଳ, ଘି ପଖାଳ ଏବଂ ଦହି ପଖାଳ। ଏମିତି ଅନେକ ପ୍ରକାର ପଖାଳ ମହାପ୍ରଭୁ ଖାଇଥାନ୍ତି। ସାଧାରଣତଃ ଆମେ ଦ୍ୱିପହର ସମୟରେ ପଖାଳ ଖାଇଥାଉ, କିନ୍ତୁ କାଳିଆ ସାଆନ୍ତେ ରାତ୍ର ସମୟରେ ଶୟନ ପୂର୍ବରୁ ପଖାଳ ସେବନ କରିଥାନ୍ତି। ସେଥିପାଇଁ ସନ୍ଧ୍ୟା ଧୂପରେ ମାଟି ନିର୍ମିତ ପଖାଳ ଓଳିରେ ପଖାଳ ଭୋଗ ଲାଗି ହୋଇଥାଏ, ଯେଉଁଥିରେ କେବଳ ଆନୁଷଙ୍ଗିକ ଦ୍ରବ୍ୟ ହିସାବରେ ଅଦା, ଲୁଣ ଏବଂ ଜିରା ପଡ଼ିଥାଏ। ତେଣୁ ଏହି ଯେଉଁ ପଖାଳ 56 ଭୋଗ ଖାଇଲେ ମଧ୍ୟ ତୃପ୍ତି ମିଳିନଥାଏ, ସେହି ଗରିବଙ୍କ ଖାଦ୍ୟ ବା ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ସେବନ କରନ୍ତି ମହାପ୍ରଭୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।